ତେବେ ଆଜିର ଶାସ୍ତ୍ର ଜ୍ଞାନ ରହିଛି, ଗରୁଡ଼ ପୁରାଣ ଅନୁସାରେ ଘରେ କେଉଁ ଅଭ୍ୟାସ ଦାରିଦ୍ର୍ୟର କାରଣ ହୋଇପାରେ? ତେବେ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଘରେ ଅସ୍ୱଚ୍ଛତା, ଅଳସ୍ୟ ଓ ଅନ୍ନର ଅପମାନ କରିବା ଅତ୍ୟନ୍ତ ଅଶୁଭ ମାନାଯାଏ। ଯେଉଁ ଘରେ ପ୍ରତିଦିନ ସଫାସୁତୁରା ରହେ ନାହିଁ, ଖାଦ୍ୟ ନଷ୍ଟ କରାଯାଏ କିମ୍ବା ବଡ଼ମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ମା ଲକ୍ଷ୍ମୀଙ୍କର କୃପା ଧୀରେ ଧୀରେ କମିଯାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ମିଳେ। ସେଥିପାଇଁ ପ୍ରତିଦିନ ଘର ସଫା ରଖନ୍ତୁ, ଅନ୍ନର ସମ୍ମାନ କରନ୍ତୁ ଏବଂ ଈଶ୍ୱରଙ୍କ ସ୍ମରଣ ସହ ଦିନର ଆରମ୍ଭ କରନ୍ତୁ। ଏହି ଛୋଟ ଅଭ୍ୟାସ ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ। ଆସନ୍ତୁ ଆଜିର ପଞ୍ଚାଙ୍ଗ ଉପରେ ଆଲୋଚନା କରିବା। ତେବେ ଆଜି 31 ଜୁଲାଇ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 42 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 13 ମିନିଟ୍ ଏବଂ ଆଜି କୃଷ୍ଣପକ୍ଷ ରହିଛି, ତା ସହିତ ଦ୍ୱିତୀୟା ତିଥି ରହିଛି, ଯାହା ରାତି 10ଟା 31 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ଧନିଷ୍ଠା, ଯାହା ସନ୍ଧ୍ୟା 7ଟା 26 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଶତଭିଷା ନକ୍ଷତ୍ର ଆସିବ। ତେବେ ଆଜିର ଅମୃତ ଯୋଗ ରହିଛି କି ସକାଳ 5ଟା 42ରୁ 7ଟା 30 ମଧ୍ୟରେ ଏବଂ ଅପରାହ୍ନ 1ଟା 48ରୁ 3ଟା 37 ମଧ୍ୟରେ ଏବଂ ସନ୍ଧ୍ୟା 5ଟା 25ରୁ 7ଟା 13 ମିନିଟ୍ ମଧ୍ୟରେ। ତେବେ ମହେନ୍ଦ୍ର ଯୋଗ ରହିଛି କି ରାତି 11ଟା 25ରୁ 12ଟା 7 ମଧ୍ୟରେ ଏବଂ ଭୋର 4ଟା 18ରୁ 5ଟା 42 ମଧ୍ୟରେ। ତେବେ ଆଜିର ଶୂନ୍ୟ ଯୋଗ ରହିଛି ସକାଳ 8ଟା 24ରୁ 11ଟା 6 ମଧ୍ୟରେ। ତେବେ ଏହି ଶୂନ୍ୟ ଯୋଗ ମଧ୍ୟରେ କୌଣସି ବି ଭଲ କାମ କରନ୍ତୁ ନାହିଁ। ତେବେ ସିଂହ ରାଶିର ବନ୍ଧୁଗଣ, ଆସନ୍ତୁ ଆମେ ପ୍ରଥମେ ଆପଣଙ୍କର ପ୍ରେମ, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆଜି ସିଂହ ରାଶିର ପ୍ରେମ ଜୀବନରେ ସ୍ନେହ, ବିଶ୍ୱାସ ଓ ମଧୁରତା ବଢ଼ିବାର ସମ୍ଭାବନା ରହିଛି। ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ଆକର୍ଷଣ ଶକ୍ତିକୁ ବଢ଼ାଇବ ଏବଂ ସାଥୀଙ୍କ ସହ ସମ୍ପର୍କକୁ ଆହୁରି ନିକଟତର କରିବ। ଦୀର୍ଘ ଦିନ ପରେ ଆପଣ ନିଜର ପ୍ରିୟ ବ୍ୟକ୍ତିଙ୍କ ଠାରୁ ଭଲ ପାଇବା, ସମର୍ଥନ ଓ ଆପଣା ଆପଣିର ଅନୁଭବ କରିପାରନ୍ତି। ଏହି ସମୟରେ ପରସ୍ପର ବୁଝାମଣା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ନିଜର ଭାବନା ଖୋଲାମେଲା ଭାବରେ ସାଥୀଙ୍କ ସହ ଆଲୋଚନା କରନ୍ତୁ। ଆପଣଙ୍କର ସତ୍ୟ ଭଲ ପାଇବା ଓ ଆନ୍ତରିକ କଥା ସାଥୀଙ୍କ ହୃଦୟକୁ ସ୍ପର୍ଶ କରିବ। ଏକ ଛୋଟ ପ୍ରଶଂସା, ସ୍ନେହଭରା ବାର୍ତ୍ତା କିମ୍ବା ସାଙ୍ଗରେ କିଛି ମୂଲ୍ୟବାନ ସମୟ ବିତାଇବା ସମ୍ପର୍କରେ ନୂଆ ଖୁସି ଆଣିପାରେ। ଆଜି ନିଜର କୋମଳ ଓ ରୋମାଣ୍ଟିକ୍ ସ୍ୱଭାବକୁ ପ୍ରକାଶ କରିବାରେ ସଂକୋଚ କରନ୍ତୁ ନାହିଁ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଶାଜନକ। କୌଣସି ବିଶେଷ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଆରମ୍ଭ ହୋଇପାରେ କିମ୍ବା ପୁରୁଣା ବନ୍ଧୁତ୍ୱ ପ୍ରେମର ରୂପ ନେଇପାରେ। ତେବେ କୌଣସି ସମ୍ପର୍କକୁ ଧୀରେ ଧୀରେ ଆଗକୁ ବଢ଼ାଇବା ଅଧିକ ଶୁଭ ହେବ। ତେବେ ଆଜି ପ୍ରେମରେ ଉପହାର ଠାରୁ ଅଧିକ ମୂଲ୍ୟବାନ ହେବ ଆପଣଙ୍କର ସମୟ, ସମ୍ମାନ ଓ ସ୍ନେହ। ଯଦି ହୃଦୟରୁ ଭଲ ପାଇବାକୁ ପ୍ରକାଶ କରିବେ, ତେବେ ସାଥୀଙ୍କ ପକ୍ଷରୁ ମଧ୍ୟ ସେହିପରି ଭଲ ପାଇବା ଓ ଆପଣାପଣିଆ ପାଇବେ। ଆଜିର ଦିନ ପ୍ରେମ ଜୀବନକୁ ସୁଖ, ଶାନ୍ତି ଓ ମଧୁର ସ୍ମୃତିରେ ଭରିଦେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜିର ଦିନ ଅତ୍ୟନ୍ତ ସକାରାତ୍ମକ ଦିନ ରହିବ। ବିଶେଷ କରି ଯେଉଁମାନେ ସେଲ୍ସ, ମାର୍କେଟିଂ, ବ୍ୟବସାୟ, ଗ୍ରାହକ ସେବା କିମ୍ବା ପବ୍ଲିକ ଡିଲିଂ ସହ ଜଡ଼ିତ ଅଛନ୍ତି, ସେମାନେ ଆଜି ନିଜର ପ୍ରତିଭାର ସର୍ବୋତ୍ତମ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର ଏକାଗ୍ରତା, ଆତ୍ମବିଶ୍ୱାସ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଯୋଗୁଁ ଆପଣ ସହଜରେ ନିଜର ସମସ୍ତ କାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାରେ ସଫଳ ହେବେ। ଆଜି ଆପଣଙ୍କର ଚତୁର କଥାବାର୍ତ୍ତା, ଭଲ ବ୍ୟବହାର ଓ କାମ ସମ୍ପର୍କରେ ଥିବା ଗଭୀର ଜ୍ଞାନ ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଅନେକ ଆଗରେ ରଖିବ। ଗ୍ରାହକ କିମ୍ବା ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କର ଯୋଗାଯୋଗ ଶୈଳୀ ଭଲ ପ୍ରଭାବ ପକାଇବ। ଆପଣଙ୍କର ପରିଶ୍ରମ କେବଳ ନିଜ ପାଇଁ ନୁହେଁ, ଆପଣ କରୁଥିବା ସଂସ୍ଥା ପାଇଁ ମଧ୍ୟ ଭଲ ଫଳ ଆଣିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନୂଆ ଅର୍ଡ଼ର, ଲାଭଦାୟକ ଚୁକ୍ତି କିମ୍ବା ନୂଆ ଗ୍ରାହକ ପାଇପାରନ୍ତି। ଚାକିରି କରୁଥିବା ଲୋକମାନେ ନିଜର ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ଲାଭ କରିପାରନ୍ତି। ଏହାର ପ୍ରଭାବରେ ଆଗାମୀ ସମୟରେ ବୋନସ୍, ପ୍ରୋତ୍ସାହନ ରାଶି କିମ୍ବା ପଦୋନ୍ନତିର ସମ୍ଭାବନା ମଧ୍ୟ ବଢ଼ିପାରେ। ଆଜି ଦିନ ଆପଣଙ୍କୁ ଏହି ସନ୍ଦେଶ ଦେଉଛି ଯେ ନିଜର ଦକ୍ଷତା ଓ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ସଠିକ୍ ଯୋଜନା, ମଧୁର ବ୍ୟବହାର ଏବଂ ନିରନ୍ତର ପ୍ରୟାସ ଆପଣଙ୍କର କ୍ୟାରିୟରକୁ ନୂଆ ଉଚ୍ଚତାକୁ ନେଇଯିବ ଏବଂ ଏହି ମାସ ଶେଷ ସୁଦ୍ଧା କୌଣସି ଭଲ ଆର୍ଥିକ ପୁରସ୍କାର ମିଳିବାର ସଂକେତ ମଧ୍ୟ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଉତ୍ସାହଜନକ ରହିବ। ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି, ସକାରାତ୍ମକ ଚିନ୍ତାଧାରା ଓ ଆତ୍ମବିଶ୍ୱାସ ଅନେକ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ।
ଆଜି ଶରୀର ସହିତ ମନ ମଧ୍ୟ ଅଧିକ ସକ୍ରିୟ ଓ ପ୍ରଫୁଲ୍ଲିତ ରହିବ। ଯଦି କିଛି ଦିନ ଧରି କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ କରୁଥିଲେ, ତେବେ ଆଜି ସେଥିରେ ସୁଧାର ଦେଖିବାକୁ ମିଳିପାରେ। ସୂର୍ଯ୍ୟଙ୍କର ଅନୁକୂଳ ପ୍ରଭାବ ଆପଣଙ୍କର ଉର୍ଜା ବଢ଼ାଇବ ଏବଂ ଦିନସାରା କାମ କରିବାର ଉତ୍ସାହ ଦେବ। ତେବେ ଏହି ଉର୍ଜାକୁ ଠିକ୍ ଦିଗରେ ବ୍ୟବହାର କରିବା ଜରୁରୀ। ନିୟମିତ ବ୍ୟାୟାମ କରନ୍ତୁ, ସକାଳେ ପଦଯାତ୍ରା ବା ଚଲାଚୁଲି କରନ୍ତୁ, ଯୋଗ କିମ୍ବା ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କୁ ଆହୁରି ସୁସ୍ଥ ରଖିବ। ଯେଉଁମାନେ ଫିଟନେସ୍ ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ଆଜି ନିଜ ପ୍ରୟାସର ଭଲ ଫଳ ଅନୁଭବ କରିପାରିବେ। ଖାଦ୍ୟ ପାନୀୟରେ ସନ୍ତୁଳନ ରଖନ୍ତୁ, ସମୟରେ ଭୋଜନ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଅଧିକ ତେଲ ମସଲା ଯୁକ୍ତ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଭଲ ନିଦ୍ରା ମଧ୍ୟ ଆପଣଙ୍କର ଶରୀରକୁ ଆହୁରି ନୂଆ ଶକ୍ତି ଦେବ। ତେବେ ଆଜିର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣ। ତେବେ କ୍ୟାରିୟର ଦିଗରୁ ଦେଖିଲେ, ଆଜି ସିଂହ ରାଶିର କ୍ୟାରିୟର କ୍ଷେତ୍ରରେ ଆତ୍ମବିଶ୍ୱାସ, ସାହସ ଓ ବୁଦ୍ଧିମତ୍ତା ସଫଳତାର ପ୍ରମୁଖ ଚାବି ହେବ। ନିଜ ଲକ୍ଷ୍ୟ ପୂରଣ ପାଇଁ ଆପଣ କିଛି ଭାବିଚିନ୍ତିତ ବିପଦକୁ ସ୍ୱୀକାର କରିପାରନ୍ତି। ଛୋଟ ଛୋଟ ବାଧା ଆସିଲେ ମଧ୍ୟ ଆପଣଙ୍କର ଦୃଢ଼ ମନୋବଳ ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ାଇବ। ଆଜି ହୋଇଥିବା ଛୋଟ ବିଫଳତା ମଧ୍ୟ ଭବିଷ୍ୟତ ପାଇଁ ଏକ ମୂଲ୍ୟବାନ ଶିକ୍ଷାରେ ପରିଣତ ହେବ। ସୂର୍ଯ୍ୟ ଏବଂ ଗୁରୁ ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ପେଶାଗତ ପ୍ରତିଷ୍ଠା ବଢ଼ିପାରେ। ଦୀର୍ଘ ଦିନ ଧରି ଅପେକ୍ଷାରେ ଥିବା କାମ, ଇମେଲ୍, ଫଲୋଅପ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆଜି ସମ୍ପୂର୍ଣ୍ଣ କରିବା ଶୁଭ ରହିବ। ଆଗାମୀ ସପ୍ତାହରେ ବୈଠକ ଓ କାର୍ଯ୍ୟସୂଚୀକୁ ଆଜିଠାରୁ ଠିକ୍ ଭାବରେ ପ୍ରସ୍ତୁତ କଲେ ଆପଣ ଲାଭରେ ରହିବେ। କୌଣସି ସହକର୍ମୀ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସାଧାରଣ କଥାବାର୍ତ୍ତାରୁ ମଧ୍ୟ ଏମିତି ଏକ ସୂଚନା ମିଳିପାରେ, ଯାହା ପରବର୍ତ୍ତୀ ସମୟରେ ବହୁତ ଉପକାରୀ ସାବ୍ୟସ୍ତ ହେବ। ଆଜି ନୂଆ କାମ ଆରମ୍ଭ କରିବା ପରିବର୍ତ୍ତେ ପୁରୁଣା କାମକୁ ସୁନ୍ଦର ଭାବରେ ଶେଷ କରିବା ଅଧିକ ଲାଭଦାୟକ ହେବ। ଆପଣଙ୍କର ଚତୁର ଚିନ୍ତାଧାରା ଓ ନୂଆ ସମାଧାନ ଖୋଜିବାର କ୍ଷମତା କଠିନ ସମସ୍ୟାକୁ ମଧ୍ୟ ସହଜ କରିଦେବ। ତେବେ ଆଜି ବରିଷ୍ଠ ଅଧିକାରୀଙ୍କ ନଜରରେ ଆପଣଙ୍କର ଭଲ ଛାପ ପଡ଼ିବ। ଏହି ସକାରାତ୍ମକ ପରିଚୟ ଆଗାମୀ ଦିନରେ ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ବଡ଼ ସୁଯୋଗର ଦ୍ୱାର ଖୋଲିପାରେ।